ବହୁ ସିନେଷ୍ଟାର ରାଜନୀତିରେ ଭାଗ୍ୟ ପରୀକ୍ଷା କରିସାରିଛନ୍ତି। କେହି ବିଫଳ ହୋଇଛନ୍ତି ତ କେହି ସଫଳ। ହେଲେ ରାଜ୍ୟ ରାଜନୀତିରେ କୌଣସି ସିନେଷ୍ଟାର ଏଯାଏ ସୁପରଷ୍ଟାର ହୋଇପାରିନାହାନ୍ତି। ନିକଟରେ ହୋଇଥିବା କିଛି ନିର୍ବାଚନରେ ଲୋକେ ମଧ୍ୟ ସିନେଷ୍ଟାରଙ୍କୁ ଭୋଟ ଦେବା ପାଇଁ ସେତେଟା ଆଗ୍ରହୀ ନଥିବା ଦେଖାଯାଉଛି।
ଓଡ଼ିଶା ରାଜନୀତିରେ ସିନେ ଷ୍ଟାରଙ୍କ ପ୍ରବେଶ କ୍ଷେତ୍ରରେ ପ୍ରଶାନ୍ତ ନନ୍ଦ ପ୍ରଥମ ବଡ଼ ଷ୍ଟାର। ବିଜେପିରୁ 2000ରେ ବେଗୁନିଆ ଆସନରୁ ଜିତିଥିଲେ। ରାଜ୍ୟରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ପରେ 2009ରେ ଏନ୍ସିପି ଟିକେଟରେ ବେଗୁନିଆରୁ ବିଧାନସଭା ଯାଇଥିଲେ। ବର୍ତ୍ତମାନ ସେ ବିଜେଡିରେ ଅଛନ୍ତି। 2018ରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଆସନ୍ତା ଏପ୍ରିଲ ମାସରେ ସରୁଛି କାର୍ଯ୍ୟକାଳ। ତେଣୁ ଚର୍ଚ୍ଚା ହେଉଛି, 2024ରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ପ୍ରଶାନ୍ତ ନନ୍ଦ? ସିଦ୍ଧାନ୍ତ ମହାପାତ୍ର 2009ରେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ସେ ସମୟର ଓଲିଉଡ ସୁପରଷ୍ଟାର। ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ଟିକେଟରେ ଲଢ଼ି ନିର୍ବାଚିତ ହୋଇଥିଲେ। ଏହାପରେ 2014ରେ ମଧ୍ୟ ବ୍ରହ୍ମପୁର ବିଜୟୀ ହୋଇଥିଲେ। ଉଭୟ ନିର୍ବାଚନରେ କଂଗ୍ରେସର ଚନ୍ଦ୍ରଶେଖର ସାହୁଙ୍କୁ ହରାଇଥିଲେ। କିନ୍ତୁ 2019ରେ ସିଦ୍ଧାନ୍ତଙ୍କର ବ୍ରହ୍ମପୁର ଟିକେଟ କଟିଥିଲା। ତାଙ୍କ ସ୍ଥାନରେ ବିଜେଡିରେ ମିଶିଥିବା ଚନ୍ଦ୍ରଶେଖର ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିଲା। 2024ରେ କ'ଣ ରହିବ ସିଦ୍ଧାନ୍ତଙ୍କ ଭୂମିକା? ପୁଣି ଥରେ ତାଙ୍କୁ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିବ କି? ଷ୍ଟାର ରାଜନେତା ଅନୁଭବ ମହାନ୍ତି, ବିବାଦ ମଧ୍ୟ ଅଧିକ। 2014ରେ ବିଜେଡିରୁ ରାଜ୍ୟସଭା ସଦସ୍ୟ ହୋଇଥିଲେ। କିନ୍ତୁ 2019ରେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଥିଲେ। ଲୋକପ୍ରିୟତା ଦେଖି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିଲା। ସେ ନିର୍ବାଚନ ଜିତି ସାଂସଦ ହେଲେ। କିନ୍ତୁ ବର୍ତ୍ତମାନ ସେ ବିବାଦର ବାରୁଦରେ ଛିଡ଼ା ହୋଇଛନ୍ତି। ଏବେ 2024ରେ ସେ ପ୍ରାର୍ଥୀ ହେବେ କି ନାହିଁ ସନ୍ଦେହ ରହିଛି। ସିନେ ତାରକା ଆକାଶ ଦାସ ନାୟକ ମଧ୍ୟ ବିଜେଡିରେ ସକ୍ରିୟ ଅଛନ୍ତି। 2014ରେ ସେ କୋରେଇ ବିଧାନସଭା ଆସନରୁ ଜିତି ବିଧାୟକ ହୋଇଥିଲେ। କିନ୍ତୁ 2019ରେ ଟିକେଟ ମିଳିନଥିଲା। ବର୍ତ୍ତମାନ ସେ ଦଳର ବିଭିନ୍ନ କାର୍ଯ୍ୟରେ ସକ୍ରିୟ ଅଛନ୍ତି। 2024ରେ କ'ଣ ହେବ ତାଙ୍କ ଭାଗ୍ୟ? 2014 ବେଳକୁ ଅନେକ ସିନେ ତାରକା ରାଜନୀତିକୁ ଆସିଥିଲେ, କିନ୍ତୁ ଅଧିକାଂଶ ସଫଳ ହୋଇନଥିଲେ। କଂଗ୍ରେସ ଟିକେଟରୁ କଟକରୁ ଅପରାଜିତା ମହାନ୍ତି ଓ ଭୁବନେଶ୍ୱରରେ ବିଜୟ ମହାନ୍ତି ନିର୍ବାଚନ ଲଢ଼ି ହାରିଥିଲେ। 2019ରେ ଭୁବନେଶ୍ୱରର ଉତ୍ତରରୁ ବିଜେପି ଟିକେଟରୁ ଲଢ଼ି ଅପରାଜିତା ମହାନ୍ତି ବିଫଳ ହୋଇଥିଲେ। ବିଜେପିରେ ସକ୍ରିୟ ଅଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। 2019ରେ ଦଳ ତାଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଥିଲା, କିନ୍ତୁ ସଫଳତା ପାଇନଥିଲେ। ସେହିପରି ବିଜେପିରେ ସକ୍ରିୟ ଅଛନ୍ତି ଅଭିନେତା ଶ୍ରୀତମ ଦାସ। 2022 ପୌର ନିର୍ବାଚନ ସମୟରେ କଟକ ମେୟର ପଦବୀ ପାଇଁ ଲଢ଼ି ହାରିଥିଲେ। 2024ରେ ଏହି ଦୁଇ ନେତାଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ବିଜେଡିରେ ଅଛନ୍ତି ଅରିନ୍ଦମ ରାୟ। କିନ୍ତୁ କଟକରେ ତାଙ୍କର ରାଜନୈତିକ ଗତିବିଧି ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ସେ 2024ରେ ନିର୍ବାଚନ ଲଢ଼ିବେ କି ନାହିଁ, ତାହା ସନ୍ଦେହ। 2014ରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ଓଲିଉଡର ହାସ୍ୟ ଅଭିନେତା ତତ୍ତ୍ୱ ପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍। ବିଜେଡି ଟିକେଟରେ ଚମ୍ପୁଆରୁ ଲଢ଼ି ହାରିଥିଲେ। 2000 ମସିହା ପରଠୁ ରାଜ୍ୟ ରାଜନୀତିରେ ସିନେ ତାରକାଙ୍କ ଚମକ ବଢ଼ି ବଢ଼ି ଆସିଥିଲା। କିନ୍ତୁ ଗତ କିଛି ବର୍ଷ ହେବ ଚମକ ମଳିନ ପଡ଼ିଛି। 2024ରେ କେଉଁ ଦଳ କେଉଁ ଷ୍ଟାରକୁ ଫ୍ରଣ୍ଟ ଫୁଟକୁ ଆଣିବେ, ତା ଉପରେ ନଜର ରହିବ। Bureau report, Kalinga TV.